ମୋଦିଙ୍କ ସହିତ କଥା ହେଲେ ପୁତିନ। ରୁଷ ଦୂତାବାସ ପକ୍ଷରୁ କଥାବାର୍ତ୍ତା ନେଇ ସୂଚନା। ୟୁକ୍ରେନର ଡୋନବାସ ଅଞ୍ଚଳରେ ଆକ୍ରମଣ ନୀତି ନେଇ ପୁତିନ କହିଛନ୍ତି, ଉଭୟ ନେତାଙ୍କ ଭିତରେ ବହୁ ସମୟ ଧରି ଆଲୋଚନା ହୋଇଛି। ଯୁଦ୍ଧ ରୋକିବାକୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ହିଂସାର ପଥ ଛାଡ଼ିବାକୁ ପୁତିନଙ୍କୁ ଅନୁରୋଧ କରିଛନ୍ତି। କୂଟନୈତିକ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବାକୁ ଆହ୍ୱାନ କରିଛନ୍ତି। ଏଥିସହ ୟୁକ୍ରେନରେ ଥିବା ଭାରତୀୟ ନାଗରିକଙ୍କ ସୁରକ୍ଷାକୁ ନେଇ ମୋଦି ଗୁରୁତ୍ୱାରୋପ କରିଛନ୍ତି। ଅନ୍ୟପଟେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ କଥା ହୋଇଛନ୍ତି ଆମେରିକା ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍। ୟୁକ୍ରେନ୍ ପରିସ୍ଥିତି ଏବଂ ଯୁଦ୍ଧର ପ୍ରଭାବକୁ ନେଇ ଉଭୟଙ୍କ ଭିତରେ ଆଲୋଚନା ହୋଇଥିଲା। ବିସ୍ତୃତ ଭାବେ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ଦେବୀଲାଲ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ଯୁଦ୍ଧ ଜାରି ରହିଛି ଏବଂ ଯଦି ଭାରତର ଭୂମିକା କଥା ଆମେ ଦେଖିବା, କିଭଳି ଭାବରେ ହିଂସା ବନ୍ଦ କରି କୂଟନୈତିକ ସ୍ତରରେ କେମିତି ସମସ୍ୟାର ସମାଧାନ ହୋଇପାରିବ, ଭାରତ ତା ଉପରେ ଗୁରୁତ୍ୱ ଦେଇଛି ଏବଂ ପ୍ରଧାନମନ୍ତ୍ରୀ ମୋଦି ରୁଷ ରାଷ୍ଟ୍ରପତିଙ୍କ ସହିତ, ପୁତିନଙ୍କ ସହିତ କଥା ମଧ୍ୟ ହୋଇଛନ୍ତି। କିଭଳି ଆପଣ ଦେଖୁଛନ୍ତି ଭାରତର ଭୂମିକାକୁ, ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ, ଭାରତ ମଧ୍ୟ ଏହା ପୂର୍ବରୁ ତାର ଷ୍ଟାଣ୍ଡ ସ୍ପଷ୍ଟ କରିଥିଲା ଏବଂ ଭାରତ ସବୁବେଳେ ପାଇଁ କହି ଆସିଛି ଯେ କନଷ୍ଟ୍ରକ୍ଟିଭ ଡିପ୍ଲୋମାସି ମାଧ୍ୟମରେ, ଡାଇଲଗ ମାଧ୍ୟମରେ ଏ ସମସ୍ୟାର ସମାଧାନ ଖୋଜାଯିବା ଦରକାର। ତ ଭାରତ ଏବେ ବି ସେଇ ଷ୍ଟାଣ୍ଡରେ ଅଛି ଯେ ଡାଇଲଗ ମାଧ୍ୟମରେ, ଡିପ୍ଲୋମାସି ମାଧ୍ୟମରେ କେମିତି ଏବେ ବି ଶାନ୍ତିପୂର୍ଣ୍ଣ ଭାବରେ ଏ ସମସ୍ୟାର ସମାଧାନ ବାହାର କରାଯାଇ ପାରିବ। କାରଣ ଏ ଯୋଉ ଟେନସନ ଏସ୍କାଲେଟ କରିଛି, ଏ ଯୋଉ ଫୁଲ ଫ୍ଲେଜଡ ୱାର ବର୍ତ୍ତମାନ ଦେଖିବାକୁ ମିଳୁଛି, ଇଏ ସମଗ୍ର ବିଶ୍ୱକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ତ ସେଥିପାଇଁ ଭାରତ ତାର ଷ୍ଟାଣ୍ଡକୁ ପୂର୍ବରୁ ମଧ୍ୟ କ୍ଲିୟର କରିଥିଲା ଏବଂ ବର୍ତ୍ତମାନ ମଧ୍ୟ ସେଇ ଷ୍ଟାଣ୍ଡରେ ଅଛି ଯେ ଡାଇଲଗ, ଡିପ୍ଲୋମାସି ମାଧ୍ୟମରେ ଏ ସମସ୍ୟାର ସମାଧାନ ଖୋଜାଯିବା ଦରକାର।
ନିହାତି ଭାବରେ। ଏହା ସହିତ ଶ୍ରୀଯୁକ୍ତ ମିଶ୍ର, ଇଏ ଆଗକୁ କେଉଁ ମୋଡ଼ ନେବାକୁ ଯାଉଛି? କାରଣ ବର୍ତ୍ତମାନ ତ ନିହାତି ସଙ୍କଟଜନକ ସ୍ଥିତି। ସେପଟେ ଯଦି ଆମେ ଦେଖିବା, ଆଜି ନାଟୋ ସଦସ୍ୟ ଦେଶଙ୍କ ବୈଠକ ମଧ୍ୟ ବସିବାକୁ ଯାଉଛି ଏବଂ ଯଦି ବାଇଡେନଙ୍କ କଥା ଆମେ ଦେଖିବା, ଯାହା ଷ୍ଟେଟମେଣ୍ଟ ସେ ଦେଇଛନ୍ତି, ଯାହା କହିଛନ୍ତି ଯେ କଟକଣାକୁ, ପ୍ରତିବନ୍ଧକକୁ ଆହୁରି କଠୋର କରାଯିବ, ଅଧିକ ଆର୍ଥିକ ପ୍ରତିବନ୍ଧକ ଘୋଷଣା କରାଯାଇଛି, କିନ୍ତୁ ୟୁକ୍ରେନ ଯୁଦ୍ଧ ଲଢ଼ିବାକୁ ଆମେରିକା ସେନା ଯିବନି। ଆକୁ କେମିତି ଆପଣ ଦେଖୁଛନ୍ତି?
ମତେ ଲାଗୁନି ଏ ଯୋଉ ସାଙ୍କସନ ବା ପ୍ରତିବନ୍ଧକର ଯୋଉ ଭୟଟା ରୁଷ ପାଇଁ ରହିଛି ବୋଲି। କାରଣ ଆ ପୂର୍ବରୁ ମଧ୍ୟ ସେଇ ସାଙ୍କସନ ଲାଗିଥିଲା ଏବଂ ଆମେରିକା ମଧ୍ୟ ବହୁତ ଥର ହାର୍ଶ ଟୋନରେ କହି ଆସିଛି ଯେ ଯଦି ରଷିଆ ୟୁକ୍ରେନ ଇନଭେଡ କରେ, ତାହେଲେ ଆମେ ଡିସାଇସିଭଲି ରେସ୍ପଣ୍ଡ କରିବୁ। ତେବେ ଏଇ ସବୁ ଭୟ, ଧମକ, ଚାପ ଆର କୌଣସି ପ୍ରଭାବ ବର୍ତ୍ତମାନ ସୁଦ୍ଧା ରୁଷ ଉପରେ ଅନୁଭୂତ ହେଇନାହିଁ ବୋଲି ମତେ ଲାଗେ। ତାପରେ ରୁଷର ଗୋଟେ ସେଲ୍ଫ ସଫିସିଏଣ୍ଟ ମେକାନିଜମ ଅଛି, କିଛି ସମୟ ପାଇଁ ସେ ନିଜେ ମଧ୍ୟ ଅନ୍ it's on ଏସବୁ ଜିନିଷର ମୁକାବିଲା କରିପାରିବ। ତେଣୁ ବର୍ତ୍ତମାନ ଏସବୁ ଯୋଉ ଚାପ ହେଲା, ସାଙ୍କସନ୍ସ ହେଲା, ଆ ଅପେକ୍ଷା ମତେ ଲାଗୁଛି ବର୍ତ୍ତମାନ ଯଦି ରୁଷକୁ, ରୁଷ ସହିତ ଗୋଟେ ଇମୋସନାଲ ଅପିଲ ଗୋଟେ କେମିତି ଯଦି କ୍ରିଏଟ କରାଯାଇ ପାରିବ, ତାହେଲେ ହୁଏତ ତାର ଆଗ୍ରେସନ ନ୍ୟୁଟ୍ରାଲାଇଜ ହେଇପାରେ। ଯେମିତିକି ରୁଷର କିଛି ମିତ୍ର ରାଷ୍ଟ୍ର ଯଦି ସେମାନେ ରୁଷ ଉପରେ ଗୋଟେ ଇମୋସନାଲ ଅପିଲ, ରୁଷକୁ ଗୋଟେ ଇମୋସନାଲ ଅପିଲ କରନ୍ତି ବା ଗୋଟେ ତା ସହିତ ଗୋଟେ ଡାଇଲଗ ଲେବୁଲକୁ ତାକୁ ଆଣିବାକୁ ସକ୍ଷମ ହୁଅନ୍ତି, ତାହେଲେ ହୁଏତ ରୁଷର ଆଗ୍ରେସନ କିଛିଟା ରିଲିଜ ହେଇପାରେ।